ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ଉଭୟ ଭୋଟର ଏବଂ ପ୍ରାର୍ଥୀଙ୍କ ଉତ୍କଣ୍ଠା। ଘର ଘର ବୁଲି ପ୍ରାର୍ଥୀ କରୁଛନ୍ତି ପ୍ରଚାର। ଏହି ନିର୍ବାଚନ ମଣ୍ଡଳୀରେ ହେଉଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ମଇଦାନକୁ ଓହ୍ଲାଇ ସାରିଲେଣି ପ୍ରାର୍ଥୀ। ବିଭିନ୍ନ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ଲକ୍ଷ୍ୟରେ ତିନି ପ୍ରମୁଖ ଦଳ।
ଉପକୂଳରୁ ଉପାନ୍ତ ସବୁଠି ପଞ୍ଚାୟତ ନିର୍ବାଚନ ତାତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଉଭୟ ଭୋଟର ଏବଂ ପ୍ରାର୍ଥୀଙ୍କ ଉତ୍କଣ୍ଠା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ଏହି ନିର୍ବାଚନ ମଣ୍ଡଳୀରେ ରହିଛି ଜଗତସିଂହପୁର ସଦର ବ୍ଲକ ଓ ନାଉଗାଁ ବ୍ଲକ। ଜଗତସିଂହପୁର ବ୍ଲକରେ 4ଟି ଜିଲ୍ଲା ପରିଷଦ ଜୋନ୍, 30ଟି ପଞ୍ଚାୟତ ଓ 487ଟି ୱାର୍ଡ ରହିଛି। ସେପରି ନାଉଗାଁ ବ୍ଲକରେ 2ଟି ଜିଲ୍ଲା ପରିଷଦ ଜୋନ୍, 16ଟି ପଞ୍ଚାୟତ, 263ଟି ୱାର୍ଡ ରହିଛି। 46ଟି ପଞ୍ଚାୟତ ପାଇଁ ନିର୍ବାଚନ ରଣାଙ୍ଗନରେ 22 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 178 ଜଣ ସରପଞ୍ଚ ପ୍ରାର୍ଥୀ, 148 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ ମେମ୍ବର ପାଇଁ 1313 ଜଣ ପ୍ରାର୍ଥୀ। ଏ ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1,91,734 ଜଣ ଭୋଟର।
ନବୀନ ବାବୁଙ୍କର ଯେଉଁ ଜନହିତର କାମ ସବୁ ଅଛି, ଯୋଜନା ସବୁ ଅଛି, କେମିତି ଲୋକମାନଙ୍କ ପାଖରେ ସବୁ ପହଞ୍ଚି ପାରିବ, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ତାପରେ ବହୁତ କାମ ସବୁ ଆମର ହେଇଛି, କାହିଁକିନା ଡେଭଲପମେଣ୍ଟଟା ସାଙ୍ଗେ ସାଙ୍ଗେ ହେଇଯାଏନି, ପ୍ରକ୍ରିୟା ଅନୁସାରେ ସେ ହୁଏ। ତାପରେ ଯେତିକି ଆମର ବାକି ଅଛି ସେଇଗୁଡ଼ିକ ସବୁ ଜିଲ୍ଲା ପରିଷଦ ହେଲା ପରେ ମୁଁ ସବୁ ମୋର ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ପ୍ଲସ୍ ଆମର ଯେଉଁ ବ୍ଲକରେ ଯାହା ସବୁ ହେବା କଥା ସେଇଟା ନିଶ୍ଚିତ ହେବ। ତାପରେ ବହୁତ ଗାଁରେ ଆମର ଅଛନ୍ତି ବୃଦ୍ଧ ଲୋକ ଅଛନ୍ତି, ତାଙ୍କର ବୟସର ଯେଉଁ ଭୁଲ ଭଟକା ପାଇଁ ସେମାନେ ଭତ୍ତା ପାଇପାରିନାହାନ୍ତି। ତାଙ୍କର ହେଉଛି ସେଇଟା ହେଉଛି ଆମ ଉପରେ ସେଇଟା ତାଙ୍କର ମୁଖ୍ୟ ଡିମାଣ୍ଡ ରହିଛି।
ଆମର ଯେଉଁମାନେ ଅଛନ୍ତି, ଯେଉଁ ମାଆ ମାନେ ସବୁ ନିରକ୍ଷର ଅଛନ୍ତି, ଆମେ ତାକୁ ସାକ୍ଷର କରିବାକୁ ଚାହିଁବୁ। ଯେଉଁମାନେ ମଦମୁକ୍ତ କରିବୁ, ଆମେ ବି କିଛି କରିଥିଲୁ, କାରଣ ଗ୍ରୁପରେ ରହିକରି ଆମେ କିଛି ସେମାନଙ୍କ ପାଇଁ କରିଛୁ। ଆଉ ଯେଉଁମାନେ ଏବେ ଅଭିଯୋଗ କରୁଛନ୍ତି ଯେ କେଉଁମାନେ ଘର ପାଇନାହାନ୍ତି, ମାନେ ଧନୀ ଲୋକମାନେ ଘର ପାଇଯାଇଛନ୍ତି, କିନ୍ତୁ ଯେଉଁମାନେ ପ୍ରକୃତରେ ଅସହାୟ ସେମାନେ ପାଇପାରୁନାହାନ୍ତି। ସେମାନଙ୍କ କଥା ବୁଝିବି ମୁଁ କହିଛି, ପ୍ରତିଶ୍ରୁତି ଦେଇଛି।
ଗାଁର ଉନ୍ନତି ପାଇଁ ଚେଷ୍ଟା କରିବି, ତାଙ୍କର ଭଲ ମନ୍ଦ ବୁଝିବି, ତାଙ୍କର ଦୁଃଖ କଷ୍ଟ ଅନୁଭବ ପାଖରେ ପହଞ୍ଚିବି। ପଞ୍ଚାୟତର ଅଧୁରା କାମ ସବୁ ପୂରଣ କରିବି, ତାଙ୍କ ପାଖରେ ପ୍ରତିଜ୍ଞା କରିଛି। ବହୁତ ଲୋକଙ୍କର ଘର ଦ୍ୱାର ବାକି ଅଛି, ଭତ୍ତା ପଇସା ବାକି ଅଛି, ପାଉନାହାନ୍ତି, ସେମାନଙ୍କର ପୂରଣ କରିବି, ତା ପାଣି ସଂଯୋଗ ସମାଧାନ ଇଏ କରିବି।
ଏ ଗାଁରେ ପ୍ରାୟ ପ୍ରତ୍ୟେକ ଘରେ ଆମର ମାସକୁ ଥରେ ଦୁଇଥର ଆମେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କ ସାଥିରେ ଦୁଃଖ ସୁଖରେ ଆମେ ସାଥୀ ହଉ। ନବୀନ ବାବୁ ଯେଉଁ ଆମର ହସ ଗରିବ ମୁହଁରେ ଫୁଟିବାକୁ ଚାହୁଁଛନ୍ତି, ଆମେ ସମସ୍ତେ ସହଯୋଗ କରି ସେଟା ସବୁ ପୂରଣ କରିବୁ ବୋଲି ଆଶା କରୁଛୁ।
ପ୍ରଚାର କାର୍ଯ୍ୟ ତ ଭଲ ଚାଲିଛି ଏବେ, ଲୋକମାନଙ୍କର ସହଯୋଗ ବି ଅଛି ମୋ ସାଙ୍ଗରେ। ଆଉ ମୁଁ ଚାହୁଁଛି ଲୋକମାନଙ୍କର କିଛି ସେବା କରିବା ପାଇଁ, ଆଉ ଲୋକମାନେ ବି ମୋତେ ସହଯୋଗ କରୁଛନ୍ତି। ଆଉ ଗରିବ ଲୋକଙ୍କର ଭତ୍ତା, ଯାହାର ଇନ୍ଦିରା ଆବାସ ନାହିଁ ସେଇଟା, ଯାହାର ଲାଟ୍ରିନ୍ ନାହିଁ, ସବୁ କରିବି ବୋଲି।
ପ୍ରଶାନ୍ତ କୁମାର ମୁଦୁଲି ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ। ଆଜି ଜୋନ୍ 1 ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ରୂପେ ଚୟନ କରାଯାଇଛି ଏବଂ ମୁଁ ଆଜି ଆସିଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ମୋର ଅଭିଜ୍ଞତା ଅନୁସାରେ ଜୋନ୍ 1ରେ ମୁଁ ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଲୋକଙ୍କ ସହିତ ପରିଚିତ ଅଛି, ତାଙ୍କ ସୁଖ ଦୁଃଖରେ ସାମିଲ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଏବଂ ସ୍ୱଚ୍ଛ ନିର୍ମଳ ଶାସନକୁ ଲୋକ ପସନ୍ଦ କରୁଛନ୍ତି। ଆମର ବିପୁଳ ବିଜୟ ହେବ, ଏଥିରେ ସନ୍ଦେହ ନାହିଁ।
ସଦର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଧାୟକ ଅଛନ୍ତି ପ୍ରଶାନ୍ତ କୁମାର ମୁଦୁଲି। ସେ ବିଜେଡିର ଜିଲ୍ଲା ସଭାପତି ଓ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ତାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ। 2017 ନିର୍ବାଚନରେ ଉଭୟ ବ୍ଲକର 6ଟି ଯାକ ଜିଲ୍ଲା ପରିଷଦ ଆସନ ଦଖଲ କରିଥିଲା ବିଜେଡି। ତେଣୁ ଚଳିତ ନିର୍ବାଚନରେ ବିଜେଡିଠୁ ଆସନ ଛଡ଼ାଇ ନେବା ଲକ୍ଷ୍ୟରେ ବିଜେପି ଓ କଂଗ୍ରେସ ମଇଦାନକୁ ଓହ୍ଲାଇ ସାରିଲେଣି ପ୍ରାର୍ଥୀ। ବିଭିନ୍ନ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ଲକ୍ଷ୍ୟରେ ତିନି ପ୍ରମୁଖ ଦଳ।
ନରେନ୍ଦ୍ର ମୋଦିଙ୍କ ପାଇଁ ବିଜେପି ପଦ୍ମଚିହ୍ନ ତରଫରୁ ଜଗତସିଂହପୁର ବ୍ଲକ 4 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପାଇଁ ନୋମିନେସନ୍ ଆଜି ଦାଖଲ କଲେ। ଆଗାମୀ ମୋର ଆଶା ଭରସା ଲୋକମାନଙ୍କ ପାଇଁ ସୁବିଧା ଅସୁବିଧାରେ ଠିଆ ହେବି।
ଭଗବାନଙ୍କ ଆଶୀର୍ବାଦରେ ମୁଁ ଜିତିଲେ ଲୋକମାନଙ୍କର, ଆମ ପଞ୍ଚାୟତରେ ସମସ୍ତଙ୍କର ଭତ୍ତା ଓ ଲୋକମାନଙ୍କର ଯେତେକ ଅଭାବ ଅସୁବିଧା ସବୁ ସେମାନଙ୍କୁ ସାହାଯ୍ୟ କରିବି।
ଆଶା କରୁଛି ଜଗତସିଂହପୁର ପଞ୍ଚାୟତ ସମିତିର ଆଗାମୀ ଆମର ଉନ୍ନତି ହେଇଛି, ଆଗକୁ ଆହୁରି ହେବ। ଯାହା ବାକି ରହିଛି, ଯାହା ଅଧୁରା ଅଛି, ଆମେ ତାକୁ ପୂର୍ଣ୍ଣ କରିବୁ।
ବୀଣାପାଣି ହାଇସ୍କୁଲଟା ସ୍ମାର୍ଟ ସ୍କୁଲରେ କାର୍ଯ୍ୟକାରୀ ହେଉଛି ଏବଂ ଭଲ ସ୍କୁଲ ହେଉଛି। ଏଠି ଗୋଟେ ପାଠାଗାର ଅଛି, ଯେଉଁ ପାଠାଗାର କି ରାଜ୍ୟସ୍ତରୀୟ ପାଠାଗାର, ପ୍ରଫୁଲ୍ଲ ପାଠାଗାର। ସେଥିରେ ବହୁ ପ୍ରତିଯୋଗୀମାନଙ୍କୁ ପ୍ରତିଯୋଗିତାରେ ଭାଗ ନିଆଯାଏ, ପିଲାମାନଙ୍କୁ ପାଠ ପଢ଼ାଇବାକୁ ଦିଆଯାଏ। ତାକୁ କେମିତି ତାଙ୍କ ପାଖରେ ପହଞ୍ଚେଇବା ସରକାରଙ୍କର ବ୍ୟବସ୍ଥା, ଏ ଲକ୍ଷ୍ୟ ନେଇ ପଞ୍ଚାୟତରେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା କରୁଛି।
ଆମର କେତେ ବହୁତ ଗୁଡ଼ିଏ କାମ ବାକି ଅଛି। ସରକାରଙ୍କର ଏତେ ଯୋଜନା ପରେ ବି ବହୁତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେଗୁଡ଼ିକ ପହଞ୍ଚିବାକୁ ଚେଷ୍ଟା କରିବୁ। ଆଗରୁ ଯାହା ବ୍ରିଟିଶ ସରକାର କରିଥିଲା, ବିଜେଡ଼ି ସରକାର ତାପରେ ଆଇଲା ପରେ କରିଛି। ଜିଲ୍ଲା ପରିଷଦ ସରପଞ୍ଚ ଏକାଠି ରହିଲେ ସବୁ କାମଟା ଠିକ୍ ଭାବରେ ହେଇପାରିବ।
ଏ ହେଉଛି ପଞ୍ଚାୟତ ମୋର। ଯେତେବେଳେ ଜିଲ୍ଲାସ୍ତର ରାଜ୍ୟସ୍ତରରେ ଯେତେ କାମ କଲେ ବି ସୁଦ୍ଧା ପଞ୍ଚାୟତର ଆଜି ଯେଉଁଭଳି ଅବସ୍ଥା ଆଜି ଦେଖିବାକୁ ଗଲେ, ପଞ୍ଚାୟତ 1997 ମସିହାରୁ ଓଡ଼ିଶା ପଞ୍ଚାୟତରୁ କଟି 2002 ମସିହା ଡିସେମ୍ବର ମାସରେ ଜାଣିବା ଭିତରେ, ମୋର ତଥ୍ୟ ଭିତରେ ଏ ପଞ୍ଚାୟତ ଗଠନ ହେଇଛି, କିନ୍ତୁ ଗଠନ ହେଲା। ବାକି ବିକାଶମୂଳକ କଥା କହିବାକୁ ଗଲେ ସବୁ ଜାଗାରେ ୱାଟର ସୁବିଧା ଅଛି, ଯେଉଁଟାକି ଏ ପଞ୍ଚାୟତରେ ମଧ୍ୟ ନାହିଁ।
ସୁବିଧା ଅସୁବିଧା ସବୁ ମୁଁ ଶୁଣିବାକୁ ପାଉଛି। କେନ୍ଦ୍ର ସରକାରଙ୍କର ବହୁତ ଅର୍ଥ ପଞ୍ଚାୟତକୁ ସିଧାସଳଖ ଭାବରେ ଆସୁଛି। ତାର ଯଦି ସୁବିନିଯୋଗ ହୋଇପାରିବ, ଏ ପଞ୍ଚାୟତ ଏକ ସରସ ସୁନ୍ଦର ପଞ୍ଚାୟତରେ ପରିଣତ ହୋଇପାରିବ।
ନାଉଗାଁ ଗୋଟେ ଅତ୍ୟନ୍ତ ସ୍ୱାଭିମାନୀ ବ୍ଲକ ଭିତରୁ ଗୋଟେ ବ୍ଲକ। ନାଉଗାଁ ହେଉଛି ପୁରା କୋଷ୍ଟାଲ ଓଡ଼ିଶାରେ ଏକମାତ୍ର ବ୍ଲକ ବୋଧହୁଏ, ଯେଉଁଠି ବିଜୁ ଜନତା ଦଳ ତିଆରି ହେବା ଦିନଠୁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଚେୟାରମ୍ୟାନ୍, ଅଫିସିଆଲ କ୍ୟାଣ୍ଡିଡେଟ୍ ଚେୟାରମ୍ୟାନ୍ ଜିତି ପାରିନାହାନ୍ତି। ନାଉଗାଁର ରାଜନୀତି ସ୍ୱତନ୍ତ୍ର।
ଜୋରଦାର ପ୍ରଚାର ସହ ଚାଲିଛି ତ୍ରିମୁଖୀ ଲଢ଼େଇ। କୋଭିଡ କଟକଣାରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ନେତା ଓ କର୍ମୀ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।